ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଳ ଗୋଟାଉଛି ଅବପାତ, ଆଜି ପ୍ରବଳ ବର୍ଷା ଆଶଙ୍କା। ବିଭିନ୍ନ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିଛି। ହଠାତ୍ କାହିଁକି ଉଠିଲା ଅନାସ୍ଥା? ସରକାର ଭାଙ୍ଗିବାକୁ ଭକ୍ତଙ୍କ କସରତ। 3 ଦିନ ହେଲାଣି ସରଗରମ ରାଜ୍ୟ ରାଜନୀତି। କାରଣ ବିରୋଧୀ ସରକାରଙ୍କ ବିରୋଧରେ ବଡ଼ ଜୋରସୋରରେ ଗର୍ଜନ ତର୍ଜନ କରୁଛନ୍ତି। ଖାଲି ଗର୍ଜନ କରୁନାହାନ୍ତି, ବରଂ ସରକାରକୁ ଭାଙ୍ଗିବାକୁ ବଳ କଷୁଛନ୍ତି। ଛାତ୍ରୀ ଆତ୍ମାହୁତି ଘଟଣା, କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଏଚ୍ଓଡି ଓ ଅଧ୍ୟକ୍ଷ। ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଅପରାହ୍ନରେ ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଗାଜାରେ ଭୋକରେ ମରୁଛନ୍ତି ଲୋକ। ଇସ୍ରାଏଲ ଆକ୍ରମଣ ସାମ୍ବାଦିକଙ୍କ ଉପରେ ପକାଇଛି ପ୍ରଭାବ। ଗାଜା ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ନେଉନାହିଁ। ଇସ୍ରାଏଲର ବୋମା ମାଡ଼ରେ ଗାଜାରେ ଥିବା ପାଲେଷ୍ଟାଇନ ମାନେ ପ୍ରାଣ ହରାଉଛନ୍ତି। ଏହା ସହ କ୍ଷୁଧା ସଙ୍କଟ ମଧ୍ୟ ଦେଖାଦେଇଛି। ରୂପା ମୁଦିରେ ବଳଙ୍ଗା ପୀଡ଼ିତା ରହସ୍ୟ, ସତ ସାମ୍ନାକୁ ଆଣିଲେ ଗହଣା ଦୋକାନୀ। ବଳଙ୍ଗା ମାମଲାକୁ 7 ଦିନ ବିତିଲାଣି, ଏବେ ବି ତଦନ୍ତକାରୀ ସଂସ୍ଥା ହାତ ଖାଲି। ଯେଉଁ ରୂପା ମୁଦିକୁ ନେଇ ରହସ୍ୟ ବଢ଼ୁଥିଲା, ତାହା ଜଣେ ପୁରୁଷଙ୍କର ବୋଲି ସ୍ପଷ୍ଟ କରିଛନ୍ତି ଗହଣା ଦୋକାନୀ।